ଆସିବ। ଯେଉଁଠି ପ୍ରତିନିଧିମାନେ ସୁରକ୍ଷିତ ନୁହନ୍ତି, ସେଠି ଘରର ଭାଇ ଭଉଣୀ, ମା ମାଉସୀମାନେ କିପରି ସୁରକ୍ଷିତ, କେତେ ସୁରକ୍ଷିତ ଭୋଟ, ତାହା ଆପଣମାନେ ଜାଣିପାରୁଥିବେ। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଆମର ଭୋଟ ସୁରକ୍ଷିତ ରଖନ୍ତୁ ଏବଂ ଆମର ପ୍ରତିନିଧିମାନଙ୍କୁ ସୁରକ୍ଷିତ ରଖନ୍ତୁ।
ନାରୀ ହେଇସାରିଲା ପରେ ଯଦି ସେ ସୁରକ୍ଷିତ ନୁହେଁ ନିଜର ପ୍ରଚାରକୁ ଆଗେଇ ନେବା ପାଇଁ, ତାହେଲେ ଏ ବାବଦରେ 50% ସଂରକ୍ଷଣର ଏଠି ମୂଲ୍ୟବୋଧ କିଛି ନାହିଁ। ତେଣୁ ୟା ଉପରେ ଆମେ କଠୋର ନିନ୍ଦା କରୁଛୁ। ଆମେ ସରକାରଙ୍କୁ ପ୍ରଶ୍ନ କରୁଛୁ, ଇଏ କି ପ୍ରକାରର ପ୍ରହସନ, ଇଏ କି ପ୍ରକାରର ସଶସ୍ତ୍ରୀକରଣ? ହଁ, ଆସନ୍ତାକାଲିର ଘଟଣା ଯେତେବେଳେ ଆମେ ବୁଲି ବା ଏଇଭଳି ଭାବରେ ଘଟଣା ଚାଲିଲା, ସେତେବେଳେ ଆମେ ସେମାନଙ୍କୁ ଗୋଟେ ଘଣ୍ଟା ଧରି ଟଲରେଟ୍ କଲୁ ଏବଂ ସେ ଭାଇମାନଙ୍କୁ ହାତ ଯୋଡ଼ିକି ଅନୁରୋଧ ବି କଲୁ, ଆମେ ପ୍ରାର୍ଥୀ ହେଇଛୁ, ଆମେ ପ୍ରଚାର କରିବାକୁ ମଇଦାନକୁ ଆସିପାରିବୁ, ଆପଣମାନେ ପ୍ରଚାର କରନ୍ତୁ, ଭୋଟ ମାଗନ୍ତୁ, ଆପଣଙ୍କର 100% ଭୋଟ ହଉ, କିନ୍ତୁ ଆମକୁ ଦୟାକରି ପ୍ରଚାର କରିବାକୁ ଦିଅନ୍ତୁ। କିନ୍ତୁ ତାକୁ ବି ନ ମାନି ସେମାନେ ଆମକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ। ମୋର ଆଜି ଏଠି ସାମ୍ବାଦିକ ସମ୍ମିଳନୀ ଡାକିବାର ମାନେ ପ୍ରଥମ କଥା ହେଲା ଯେ ମୋ ପ୍ରାର୍ଥୀ ସୁରକ୍ଷିତ ନୁହେଁ। ଆଉ ପୋଲିସ ପ୍ରଶାସନ କ'ଣ କଲା ନା, ଯେତେବେଳେ ଯେତେ ଆକ୍ୟୁଜ୍ ଗୋଟେ ମହିଳାଟେ ଯେତେବେଳେ ଯାଇକି ପୋଲିସକୁ ଏଫଆଇଆର୍ ଦେଉଛି, ମୁଁ ସୁରକ୍ଷିତ ନୁହେଁ, କୋଡ଼ ଅଫ୍ କଣ୍ଡକ୍ଟ ଲାଗି ସାରିଥିଲା ପରେ ମୁଁ ସୁରକ୍ଷିତ ନୁହେଁ, ପ୍ରାର୍ଥୀ ହେଇକି ମୁଁ ଚେୟାରମ୍ୟାନ୍ କାଉନସିଲର ପ୍ରାର୍ଥୀ ହେଇକି ସୁରକ୍ଷିତ ନୁହେଁ, ସେତେବେଳେ ପ୍ରଶାସନ ସେମାନଙ୍କର କଥାକୁ ଶୁଣିବା ବଦଳରେ ମୋତେ ଫିଲ୍ ହେଲା ଯେ ଯେଉଁମାନେ ଘଟଣା ଘଟେଇଛନ୍ତି ସେମାନଙ୍କୁ ପର୍ସନାଲି ଏସ୍କର୍ଟ କରିକି ଆଣିକି ତାଙ୍କୁ ମାନେ ଆରେଷ୍ଟ କିମ୍ବା ଇଏ କରିବା ବଦଳରେ ସେମାନଙ୍କୁ ଓଲଟି ଆମ ଉପରେ କେସ୍ ଦେଲେ। ଆଉ ଗୋଟେ ଯେତେବେଳେ ଆମ ସହିତ ମହିଳା କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ଆମେ ସୁରକ୍ଷା ଦେବା ପାଇଁ ଯେତେବେଳେ ଗୋଟେ ନାରୀ ଉପରେ ଆକ୍ରମଣ ହୁଏ, ଆପଣମାନେ କୁହନ୍ତୁ, ନାରୀଟା ନିଜକୁ ସୁରକ୍ଷିତ ଦେବା ପାଇଁ କିଛି ବି କରିପାରେ। ତା ପାଖରେ ବନ୍ଧୁକ ଥିଲେ ବି ସେ ଉଠେଇ ପାରେ, ଯାହା ବି ଥିଲେ ସେ ଉଠେଇ ପାରେ। ସେମାନେ ଗୋଟେ ମାନେ ଭିନ୍ନ ମାନେ ଅଜ୍ଞାତ କଥାକୁ ଭିତ୍ତି କରିକି ପୋଲିସ ଆମ ନାଁରେ ଓଲଟି ଏଫଆଇଆର୍ ସେମାନେ ଆଣି ଦେଉଛନ୍ତି। ଏ ଜିନିଷକୁ ବି ଆପଣମାନେ ବିଚାର କରନ୍ତୁ। ମୁଁ ଏ ଜିନିଷକୁ କହୁଛି, ପବ୍ଲିକ ବିଚାର କରନ୍ତୁ। ଏଇଟା ଭୋଟ ମାଗିବାକୁ ଯେତେବେଳେ ଜନତାକୁ ଭୋଟ ମାଗିବାକୁ ସମସ୍ତଙ୍କର ମାନେ ଅଧିକାର ଅଛି, ସେତେବେଳେ ବିଜୁ ଜନତା ଦଳର କର୍ମୀମାନେ କ'ଣ ପାଇଁ ଆମକୁ ଏଭଳି ହଇରାଣ କରିବେ? ଆମେ ଯଦି ଆମର ପ୍ରାର୍ଥୀ ସୁରକ୍ଷିତ ନୁହେଁ, ତାହେଲେ ଆଜିକା ଡେଟ୍ରେ ଜନତା କେତେ ସୁରକ୍ଷିତ? ଏଇ ବାବଦରେ ମୁଁ ସରକାରକୁ, ଅନୁଶାସନକୁ, ପୋଲିସକୁ, ପ୍ରଶାସନକୁ, ସମସ୍ତଙ୍କୁ ପ୍ରଶ୍ନ କରୁଛି ଯେ ଆମକୁ ନ୍ୟାୟ ମିଳୁ। ଦ୍ୱିତୀୟତଃ ଯେ ଯଦି ଆମ ପ୍ରାର୍ଥୀ ଭୋଟ ଠିକ୍ ଭାବରେ ପ୍ରଚାର କରିପାରିଲାନି, ତାହେଲେ ଆମର ଭୋଟ ବାକ୍ସ ଏଠି କେତେ ସୁରକ୍ଷିତ? ପ୍ରଥମ ପ୍ରଶ୍ନ କରୁଛି ମୁଁ ନିର୍ବାଚନ କମିଶନରକୁ ଏ ମାଧ୍ୟମରେ ଏବଂ ପୋଲିସକୁ, ଏସ୍ପି, ଡିଜି ସମସ୍ତଙ୍କୁ ମୁଁ କରୁଛି ଯେ କିପରି ଭାବରେ ଆମ ଭୋଟଟି ସୁରୁଖୁରୁ ଭାବରେ ଜନତାଙ୍କର ପ୍ରକୃତ ମତଟି ବାକ୍ସରେ ପଡ଼ିବ ଏବଂ ବାକ୍ସରେ ଠିକ୍ ଭାବରେ ମତଟି ଗଣା ହେଇକି ଲୋକ ମତଟା କିପରି ସମ୍ମାନ ମିଳିବ। ଯଦି ଆଜିକା ଡେଟ୍ରେ ଏଇଭଳି ଭାବରେ ରାଗିଂ, ଏଇଭଳି ଭାବରେ ବୁଥ୍ ରାଗିଂ ଘଟିଲା କି ସେଠି ଆମକୁ ଫୋର୍ସର ମୁତୟନ ଠିକ୍ ଭାବରେ ନ କରାଗଲା, ତାହେଲେ ଆମ ଭୋଟ ସୁରକ୍ଷିତ ନୁହେଁ। ଆମର ପ୍ରାର୍ଥୀ ସୁରକ୍ଷିତ ନୁହେଁ ତ ଆମର ଭୋଟ କେମିତି ସୁରକ୍ଷିତ ହେବ? ତେଣୁ ଏ ବାବଦରେ ମୁଁ ଆଜି ଜନତାଙ୍କୁ, ପ୍ରଶାସନକୁ, ନିର୍ବାଚନ କମିଶନକୁ ପ୍ରଶ୍ନ କରୁଛି, ମୋ ଭୋଟ ସୁରକ୍ଷିତ ନୁହେଁ। ଯାଜପୁର ମ୍ୟୁନିସିପାଲିଟିର କୌଣସି ୱାର୍ଡ଼ର ଭୋଟ ସୁରକ୍ଷିତ ନୁହେଁ। ତେଣୁ ସେ ଭୋଟ କେମିତି ସୁରକ୍ଷିତ ହେବ, ଏ ବାବଦରେ ନିର୍ବାଚନ କମିଶନର ଏ ମାଧ୍ୟମରେ ମୁଁ ଜଣାଉଛି, କୌଣସି ଷ୍ଟେପ୍ ନିଅନ୍ତୁ, କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନିଅନ୍ତୁ। ଏ କଥାକୁ ଏମିତି ହାଲକା ଭାବିକି ଏଡ଼େଇ ଦିଅନ୍ତୁନି। ଆଜି ମହିଳାଟେ ଅତ୍ୟାଚାରିତ ହେଇଛି, ରାଜରାସ୍ତାରେ ବସିଛି, କିନ୍ତୁ କାଲି ଯେତେବେଳେ ସିଏ ତାର ଭୋଟ ନ ପାଇବ, ତାହେଲେ ତ ସେ ପ୍ରାର୍ଥୀଟି ଆଉ ତା ଘରେ ରହିପାରିବନି। ତା ଘରୁ ତ ବିଜୁ ଜନତା ଦଳର ଗୁଣ୍ଡାମାନେ ତାକୁ ଉଠାଇ ନେବେ। ଏଭଳି ପରିସ୍ଥିତି ଯାଜପୁରରେ ନ ଘଟିବ ବୋଲି ମୁଁ ମାନେ ଗ୍ୟାରେଣ୍ଟି ଦେଇପାରିବିନି। ଏଭଳି ପରିସ୍ଥିତି ଆମ ପ୍ରାର୍ଥୀମାନଙ୍କ କ୍ଷେତ୍ରରେ ଘଟିପାରେ। ୟାର ତ କିଛି ମାନେ ବର୍ତ୍ତମାନ ତ ଇଏ ନାହିଁ, ଆମେ ଏଇଟା ଆଶା କରୁଛୁ। ଏଇଥିପାଇଁ ମୁଁ ପୋଲିସକୁ ଇଏ କରୁଛି, ମୋ ଭୋଟ ବାକ୍ସ ସୁରକ୍ଷିତ ରହୁ, ମୋ ଭୋଟ ସୁରକ୍ଷିତ ରହୁ ଏବଂ ପ୍ରପର ଚ୍ୟାନେଲ ମାଧ୍ୟମରେ ଇଲେକ୍ସନ୍ ହେଇ ଭୋଟ ଲୋକ ମତଟି ପଦାକୁ ଆସୁ।